କାଳିଆକୁ ଜ୍ୱର, ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ଚେରମୂଳିରେ ପ୍ରସ୍ତୁତ ଦଶମୂଳ ମୋଦକ ସେବନ ପରେ ହିଁ ସୁସ୍ଥ ଅନୁଭବ କରିଥାନ୍ତି ଚତୁର୍ଦ୍ଧା ବିଗ୍ରହ। ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହ ରାଜବୈଦ୍ୟଙ୍କ ଘରେ ଏହି ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଦାଖଲ ହୋଇ ଶ୍ରୀମନ୍ଦିର ଗାରଦରେ। ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ, ଆଉ ଏହାପରେ ଭଲ ହୁଅନ୍ତି ମହାପ୍ରଭୁ। ଗମ୍ଭାରୀ, ବେଲ, ପାଟଳି, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଗୋଖରା ପରି ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୁଏ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଭଲ କରିବାକୁ ଫୁଲୁରି ତେଲ, ଦଶମୂଳ ମୋଦକ ଲାଗି ସହ ଅନ୍ୟାନ୍ୟ ଉପଚାର କରାଯାଏ। ଆଉ କାଳିଆ ଠାକୁର ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଶ୍ରୀମନ୍ଦିର ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ର ଓ ଲବଣଖିଆ ଛକ ନିକଟରେ ଥିବା ରାଜବୈଦ୍ୟ ରୁଦ୍ରନନ୍ଦନ ମିଶ୍ରଙ୍କ ଘରେ ପ୍ରସ୍ତୁତ ହୋଇଥାଏ ଦଶମୂଳ ମୋଦକ। ଅତି ନିଷ୍ଠା ଓ ପବିତ୍ରତାର ସହ ଚୁଲି ବସାଇ ପାଗ ହୁଏ। ପରେ ପ୍ରସ୍ତୁତ ଚେରମୂଳ ଗୁଣ୍ଡକୁ ସେଥିରେ ପକାଯାଇ ଘଣ୍ଟାଯାଏ ଓ ଥଣ୍ଡା ହେବା ପରେ ପ୍ରସ୍ତୁତ ହୁଏ ଏହି ମୋଦକ। ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଚିତ୍ତରଞ୍ଜନ, କାଳିଆଙ୍କୁ ଜ୍ୱର ଏବଂ କିଭଳି ଭାବେ ମହାପ୍ରଭୁ ସୁସ୍ଥ ହେବେ ସେ ନେଇ ଇଏ ସମସ୍ତ ପ୍ରକାର ରହିଛି ବିଧିବିଧାନ ବା ପରମ୍ପରା ଆମେ କହିପାରିବା। ଅଧିକ କ'ଣ ସୂଚନା ଦେବାକୁ ଚାହିଁବେ ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ହେଉଛି ଖଳି ଲାଗି ଏକାଦଶୀ। ମହାପ୍ରଭୁ ଗତକାଲି ଠାରୁ ସେଜ ଛାଡ଼ିଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦ୍ୱାଦଶୀ ତିଥିରେ ଦଇତା ଓ ପତି ମହାପାତ୍ର ନେଇ ରାଜପ୍ରସାଦରେ ବିଜେ କରିବେ, ଗଜପତିଙ୍କୁ ଅବଗତ କରାଇବେ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କର ତୁଳସୀ ଲାଗି ବନ୍ଦ ଥିଲା। ମହାପ୍ରଭୁ ଧଳା ଫୁଲ ଆଉ ନିଶ୍ଚିତ ଭାବରେ କହିପାରିବା ତୁଳସୀ ଲାଗିରୁ ଯେଉଁ ବିରତ ଥିଲେ, ଆଜିଠାରୁ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ। ଗତକାଲି ଠାରୁ ରାଜବୈଦ୍ୟମାନେ ଯେଉଁ ଦଶମୂଳ ମୋଦକ ଦଶମୀରେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଦାଖଲ କରିଛନ୍ତି, ଆଜି ତାକୁ ଦଇତା ଏବଂ ପତି ମହାପାତ୍ର ଅଙ୍ଗ ଲାଗି ସେବକମାନେ ତାକୁ ଆଜି ମହାପ୍ରଭୁଙ୍କ ପାଖରେ ଲାଗି କରିବେ। ଆସନ୍ତାକାଲି ଦ୍ୱାଦଶୀ ତିଥି। ନିଶ୍ଚିତ କହିପାରିବା ମହାପ୍ରଭୁ ଏବେ ସୁସ୍ଥତାର ଖବର ବାର୍ତ୍ତା ନିଶ୍ଚିତ ଭାବରେ ଦଇତା ପତି ମହାପାତ୍ର ମାନେ ଦେବେ ତ ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଯେଉଁ ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି ଯେଉଁ ରାଜବୈଦ୍ୟମାନେ, ଏ ତ୍ରୟୋବିଂଶ ଶତାବ୍ଦୀର କଥା, କାରଣ ସେତେବେଳେ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏ ରାଜପ୍ରସାଦ ଯେଉଁ ରାଜବୈଦ୍ୟଙ୍କୁ ନିଯୁକ୍ତି ଦିଆଯାଇଥିଲା ଯେ ସେ କିଭଳି ଭାବରେ ଏ ଦଶମୂଳ ମୋଦକ ଲାଗି କରିବେ, ସେଇ ସମୟର କଥା। ଆଉ ସେତେବେଳର ପରମ୍ପରା ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି। ମୋ ସହିତ ଦୁଇ ଜଣ ରାଜବୈଦ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପରିଚୟ ନେବା। କିଭଳି ଭାବରେ କେତେ ପ୍ରକାରର ଚେରମୂଳରେ ମହାପ୍ରଭୁଙ୍କ ପାଇଁ ଆପଣ ଔଷଧ ପ୍ରସ୍ତୁତ କଲେ, କ'ଣ ଆପଣଙ୍କର ପରିଚୟ?
ମୁଁ ହେଉଛି ସମରେନ୍ଦ୍ର ମିଶ୍ର,
ରାଜବୈଦ୍ୟ।
ରାଜବୈଦ୍ୟ ବିନାୟକ ମିଶ୍ର ବ୍ରହ୍ମାଙ୍କର ପରିବାରର ମୁଁ।
କେମିତି ଆପଣ ପ୍ରସ୍ତୁତ କଲେ ଯୋଉ ଦଶମୂଳ ମୋଦକ ଆପଣ ପ୍ରସ୍ତୁତ କଲେ, କିଭଳି ପ୍ରସ୍ତୁତ କଲେ, କାହାକୁ ଶ୍ରୀମନ୍ଦିରରେ ହସ୍ତାନ୍ତର କଲେ?
ଆମେ ଇଏ ଦଶମୂଳ ମୂଳ, ଚେର, ପତ୍ର ଏସବୁରେ ଇଏ ମୋଦକ ପ୍ରସ୍ତୁତ ହୁଏ। ଏସବୁକୁ ଆମେ କଲେକ୍ସନ କରିସାରିବା ପରେ ପ୍ରସ୍ତୁତ ତାକୁ ଶୁଖାଶୁଖି ଗୁଣ୍ଡ ଏସବୁ କରିବାରେ ସମୟ ଚାଲିଯାଏ। ମାସେ ଭିତରେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କାମ ଚାଲିଥାଏ। ତାପରେ ଆକୁ ଛଣାଛଣି କରି ସେ ଶୁଦ୍ଧ ଭାବେ ତିଆରି କରିସାରିଲା ପରେ ପାକ ଦଶମୀ ଦିନ ଆମେ ଆର ପାକ କରାଯାଏ। ଆର ପ୍ରସ୍ତୁତ କରି ମୋଦକ ପ୍ରସ୍ତୁତ କରି ଆମେ ଗାରଦରେ ଦେଇଥାଉ।
କେତେ ପ୍ରକାରର ଚେରମୂଳିରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ସମର୍ପିତ ଭାବରେ କାର୍ଯ୍ୟକୁ ବଡ଼ ନିଷ୍ଠାର ସହିତ ତାକୁ ଆପଣ ତିଆରି କରିଛନ୍ତି। କେତେ ପ୍ରକାର ଚେରମୂଳିରେ କରାଯାଏ, କ'ଣ କ'ଣ ତାର ନାଁ?
ଆଜ୍ଞା, ଏଥିରେ 10 ପ୍ରକାରର ଚେର, ମୂଳି, ଛାଲି, ପତ୍ର ଏଗୁଡ଼ାକ ବ୍ୟବହାର ହେଇଥାଏ। ସବୁ ତ କହିହେବନି, ଅଳ୍ପ କିଛିଟା କହିଦେଉଛି। ବେଲ, ଗମ୍ଭାରୀ, ଫଣଫଣା, ଅଗିବଥୁ, ଗୋଖରା, ଅଙ୍କରାନ୍ତି, ଏପରିକା ନାନାଦି ପ୍ରକାର ଅଛି।
ଅଙ୍କରାନ୍ତି, ତ କିଭଳି ଭାବରେ ତାକୁ ଆପଣ କଲେକ୍ସନ କଲେ, କିଭଳି ଭାବରେ ତାକୁ କେଉଁଠାରୁ ଆଦାୟ କଲେ, କିଭଳି ଭାବରେ ତାକୁ ତିଆରି କଲେ ଘରେ, କିଭଳି ନିଷ୍ଠାର ସହିତ କଲେ?
ଆଜ୍ଞାକୁ କେତେଟା ଜିନିଷ ଆମର ପାଖାପାଖିରେ ମିଳିଯାଏ, କେତେଟା ଜିନିଷ ମିଳିବା କଷ୍ଟକର ହେଉଛି। ଯଥା କି ଆମର ଶାଳପର୍ଣ୍ଣି ହେଉଛି, କୃଷ୍ଣପର୍ଣ୍ଣି ହେଉଛି, ଏଗୁଡ଼ାକ ମିଳିବା କଷ୍ଟ ହେଉଛି। ଏଇଟା ଆମେ ଆଉଛୁ ପ୍ରାୟତଃ ଦକ୍ଷିଣ ସାଇଡ଼ରୁ ଆମେ ମଗାଉଛୁ।
ତାପରେ ଦକ୍ଷିଣ ସାଇଡ଼୍ ମଗେଇକିରି ଦେଢ଼ ମାସ ପର୍ଯ୍ୟନ୍ତ ଏଟାକୁ ସଂଗ୍ରହରେ ହିଁ ଲାଗିଯାଇଥାଏ। ତାପରେ ସ୍ନାନ ପୂର୍ଣ୍ଣିମା ପରେ ତାକୁ ଶୁଖା ହୁଏ, ତାକୁ କୁଟା ହେଇକି ଛେଚା ହେଇକିରି କୁଟା ହୁଏ, ତାକୁ ଚାଲୁଣେ ଛଣା ହୁଏ। ଛଣା ହେଇସାରିଲା ପରେ ଯେଉଁ ଲାଷ୍ଟ ଯେଉଁ ଚୂର୍ଣ୍ଣଟା ମିଳିଥାଏ, ତାକୁ ଦଶମୀ ଦିନ ଆମେ ତାକୁ ପାଗ କରିକିରି ମୋଦକ ପ୍ରସ୍ତୁତ ହୁଏ। ମୋଦକ ପ୍ରସ୍ତୁତ ହେଇକିରି ଗାରଦରେ ଦିଆ ହୁଏ।
ନିଶ୍ଚିତ ଭାବରେ ଇଏ ଆପଣ ଶୁଣୁଥିଲେ ରାଜବୈଦ୍ୟଙ୍କ ଠାରୁ କିଭଳି ଭାବରେ ଦଶମୂଳ ମୋଦକ ପ୍ରସ୍ତୁତ କରାଗଲା। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଏମାନେ ସମର୍ପିତ ଭାବରେ ରାଜବୈଦ୍ୟମାନେ କିଭଳି ତାକୁ ନିଷ୍ଠାର ସହିତ ବର୍ଷ ତମାମର ମେହନତ କରି ଚାଲିଲେ ଏବଂ ତାକୁ ଯେଉଁ ଗାରଦରେ ହସ୍ତାନ୍ତର କଲେ, ଗାରଦରେ ସିଧାସଳଖ ଆଜି ତାକୁ ଦଇତା ଏବଂ ପତି ମହାପାତ୍ର ମାନେ ସିଧାସଳଖ ମହାପ୍ରଭୁଙ୍କ ପାଖରେ ଆଜି ଲାଗି କରିବେ। ଆଜି ପବିତ୍ର ଖଳି ଲାଗି ଏକାଦଶୀ। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁ ସୁସ୍ଥତାର ବାର୍ତ୍ତା ନିଶ୍ଚିତ ଆପଣ ଖବର ଦେବେ ଦ୍ୱାଦଶୀ ତିଥିରେ ଗଜପତିଙ୍କୁ, କିନ୍ତୁ ଆଜିଠାରୁ ତୁଳସୀ ଲାଗି ହେବ ମହାପ୍ରଭୁଙ୍କୁ। କିଭଳି ରହିଛି ବିଧି, କିଭଳି ଦଶମୂଳ ମୋଦକ ଆପଣ ଲାଗି କରିବେ?
ଆଜି ହେଉଛି ଖଳି ଲାଗି ଏକାଦଶୀ। ମହାପ୍ରଭୁ ଆଜି ଖଳି ଲାଗି ହେବେ। ତାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ। ସର୍ବାଙ୍ଗ ଲାଗି ପରେ ମହାପ୍ରଭୁଙ୍କର ଭେଷ ହେବେ। ତୁଳସୀ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆଜି ଲାଗିବ ମହାପ୍ରଭୁଙ୍କ ପାଖରେ ଏବଂ ତାପରେ
ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରିବେ।
ଚନ୍ଦନ ସର୍ବାଙ୍ଗ ଲାଗି ପରା ସେଇଟା ଚନ୍ଦନ ଲାଗି। ଚନ୍ଦନ ଲାଗି ସରିଲା ପରେ ମହାପ୍ରଭୁଙ୍କୁ ଭେଷ କରାଯିବ। ଭେଷ କରା ସରିଲା ପରେ ମହାପ୍ରଭୁଙ୍କର ଆଜି ଯେଉଁ ଆମର ବୈଦ୍ୟରାଜ ମାନେ ଦେଇଛନ୍ତି ଦଶମୂଳ, ସେ ମହାପ୍ରଭୁ ତାକୁ ଆଜି ସମର୍ପଣ କରାଯିବ। କରା ସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ହେବେ ଏବଂ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ଭୋଗ ମଣ୍ଡପ ସରିଲେ ପଟିଦିଅଙ୍କର ମହାପ୍ରଭୁଙ୍କର ଯେଉଁ ଆମର ଇଏ ସମୟରେ ଯାହାଙ୍କର ଶ୍ରୀରଙ୍ଗ ଫିଟା ସମୟରେ ଚନ୍ଦନ କରାଳ ଯେଉଁ ବାହାରିଥିଲା, ସେସବୁ ସୁସଜ୍ଜିତ ଭାବରେ ରୂପା ଥାଳିରେ କରାଯିବ ଏବଂ ତାକୁ ନେଇକରି ଆମେ ଗଜପତି ମହାରାଜଙ୍କ ପାଖକୁ ଯିବୁ। ଆଉ ସେ ରାଜପ୍ରସାଦ ଆଗ ରାଜପ୍ରସାଦ ରାଜା ପାଇବେ। ଗଜପତି ମହାରାଜ ପାଇସାରିଲା ପରେ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଆଲୋଚନା ହେବ ଏବଂ କେଉଁଭଳି ଭାବରେ ସାମଗ୍ରୀ ସବୁ ଦିଆଯାଇଥିଲା, ଠାକୁରଙ୍କ ପାଖରେ କ'ଣ କ'ଣ ଲାଗିଛି ଏବଂ ଆଗାମୀ ନବଯୌବନ ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ ଆଉ ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ଏହି ସମ୍ବନ୍ଧରେ ବି ଆଲୋଚନା ଅଛି। ଏ ସମସ୍ତ ନୀତି କାଲି ଅଛି ଏବଂ ଆଜି ବହୁତ ରାତି 4ଟାରେ ମହାପ୍ରଭୁଙ୍କ ଆଜି ଦଶମୂଳ ସେବନର ଆଜି ଇଏ ସମର୍ପଣ କରାଯିବ। ତାପରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କୁ ଆଜି ଅଙ୍ଗରାଗି ବସ୍ତ୍ର, ଅର୍ଥାତ୍ ଆଜି ରଙ୍ଗ ବିରଙ୍ଗୀର ବସ୍ତ୍ର ପରିଧାନ କରାଯିବ ମହାପ୍ରଭୁଙ୍କର। ଆଜିଠାରୁ ତୁଳସୀ ଲାଗି ଏବେ ମହାପ୍ରଭୁ, ଆଜି ଚନ୍ଦନ ଲେପନ ହେବ ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ଜ୍ୱରରୁ ଏବେ ଉପଶମ ପାଇଛନ୍ତି, ଶଯ୍ୟା ଛାଡ଼ିଛନ୍ତି ଏବଂ ଆଜି ଖଳିଲାଗି ଏକାଦଶୀରେ ବହୁତ ବଡ଼ ତିଥିର ବହୁତ ବଡ଼ ବିଧି ରହିଛି, ଯାହାକି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏହାକୁ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥାକୁ ଶ୍ରୀଅଙ୍ଗ ଲାଗି ସେବକ ଯିଏ କୁହାଯାଏ ଦଇତା ଏବଂ ପତି ମହାପାତ୍ର ମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ଏ ସମସ୍ତ କରାଳ ଚନ୍ଦନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଠାରୁ ଆରମ୍ଭ କରି ଗଜପତିଙ୍କ ପାଖରେ ପହଞ୍ଚେଇବେ। କିଭଳି ଶୃଙ୍ଖଳିତ ଘୋଷଯାତ୍ରା ଅନୁଷ୍ଠିତ ହେବ ତା ଉପରେ ମଧ୍ୟ ବିସ୍ତୃତ ଗଜପତିଙ୍କ ସହିତ ଆଲୋଚନା ହେବ।
ବିଲକୁଲ ଚିତ୍ତରଞ୍ଜନ, ଧନ୍ୟବାଦ। ଏସବୁ କିଭଳି ଭାବେ ବିଧିବିଧାନ ରହିଛି ମହାପ୍ରଭୁଙ୍କର, ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଉ ସବୁର